ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ଆରବ ଦେଶମାନଙ୍କଠାରୁ ଇରାନ ଯୁଦ୍ଧର ଖର୍ଚ୍ଚ ଆଦାୟ କରିବେ ଟ୍ରମ୍ପ। ଇରାନ ବିରୁଦ୍ଧରେ ଆମେରିକା ଇସ୍ରାଏଲ ଯୁଦ୍ଧ କେବଳ ସାମରିକ ସ୍ତରରେ ସୀମିତ ନାହିଁ, ଏହାର ଆର୍ଥିକ ପ୍ରଭାବ ବିଶ୍ୱବ୍ୟାପୀ ସୃଷ୍ଟି ହେବାରେ ଲାଗିଛି। ଯୁଦ୍ଧରେ ଆମେରିକା ପକ୍ଷରୁ କୋଟି କୋଟି ଡଲାର ଖର୍ଚ୍ଚ ହେଉଛି। ହ୍ୱାଇଟ୍ ହାଉସରୁ ପ୍ରକାଶିତ ସମ୍ପର୍କିତ ସଂକେତ ଏକ ନୂତନ ବିତର୍କ ସୃଷ୍ଟି କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏହି ଯୁଦ୍ଧର ଭାର ଏକୁଟିଆ ବହନ କରିବାକୁ ଇଚ୍ଛୁକ ଦେଖାଯାଉନାହାନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହା ଭାବରେ ସ୍ପଷ୍ଟ କରାଯାଇଛି ଯେ ଆରବ ଦେଶଗୁଡ଼ିକ ମଧ୍ୟରେ ଯୁଦ୍ଧ ଖର୍ଚ୍ଚ ବଣ୍ଟାଯିବ ବୋଲି ସେ ମଧ୍ୟ ଆଶା କରିଛନ୍ତି। ଖୋଲାଖୋଲି ବିକୁଥିଲେ ପାକିସ୍ତାନ ମାଲ, ତିନି ଜଣଙ୍କୁ ଉଠାଇ ନେଇଛି ପୋଲିସ। ମହାରାଷ୍ଟ୍ର ପୋଲିସ ପକ୍ଷରୁ ରାଜ୍ୟର ଛତ୍ରପତି ସମ୍ଭାଜୀନଗର ଜିଲ୍ଲାରେ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ପୋଲିସ ପାକିସ୍ତାନ ନିର୍ମିତ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସିଟି ଚୌକ ପୋଲିସ ଷ୍ଟେସନ ଅଞ୍ଚଳରୁ ପ୍ରାୟ 60,000 ଟଙ୍କା ମୂଲ୍ୟର ପାକିସ୍ତାନୀ ସୌନ୍ଦର୍ଯ୍ୟ ଉତ୍ପାଦନ ବା ପ୍ରସାଧନ ସାମଗ୍ରୀ ଜବତ କରାଯାଇଛି। ଏହି ମାମଲାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫଦାରୀ କୋର୍ଟ ଅଭିଯୁକ୍ତଙ୍କୁ 2 ଦିନ ପୋଲିସ ହେଫାଜତକୁ ମଧ୍ୟ ପଠାଇ ଦେଇଛି। ଇଣ୍ଡିଗୋର ନୂତନ ସିଇଓ ହୋଇଛନ୍ତି ବ୍ରିଟିଶ ଏୟାରୱେଜର ପୂର୍ବତନ ମୁଖ୍ୟ। ବଡ଼ ଖବର ଦେଇଛି ଇଣ୍ଡିଗୋ। ଘୋଷଣା କରିଛି ନୂତନ ସିଇଓଙ୍କ ନାମ। ବେସାମରିକ ବିମାନ ଚଳାଚଳ ଜଗତର ଜଣେ ବଡ଼ ବ୍ୟକ୍ତିଙ୍କୁ ନିଜର ସିଇଓ ନିଯୁକ୍ତ କରିଦେଇଛି ଇଣ୍ଡିଗୋ। ଦେଶର ସର୍ବବୃହତ ଏୟାରଲାଇନ୍ସ ଇଣ୍ଡିଗୋ ୱିଲିୟମ ୱାଲ୍ସଙ୍କୁ ବଡ଼ ଦାୟିତ୍ୱ ଦେଇଛି। ୱିଲି ନାମରେ ଜଣାଶୁଣା ୱିଲିନ୍ସଙ୍କୁ ଇଣ୍ଡିଗୋ ଅଭିବୃଦ୍ଧି ଯୋଜନା ପାଇଁ ଗୋଟେ ଗେମ୍ ଚେଞ୍ଜର ଭାବରେ ସେ ମଧ୍ୟ ବିବେଚନା କରୁଛି। ଏଲପିଜି ଗ୍ୟାସରେ କଳାବଜାରୀ, ଶ୍ମଶାନରୁ ମିଳିଛି 414ଟି ସିଲିଣ୍ଡର ଏବଂ 10 ଜଣ ହୋଇଛନ୍ତି ଗିରଫ। ଶ୍ମଶାନରୁ 414ଟି ସିଲିଣ୍ଡର ଜବତ ହୋଇଛି। ଆପଣମାନଙ୍କୁ କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏପରି ଘଟଣାଟି ସତ ଅଟେ। ଏପରି କିଛି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟେ ପଟେ ଦେଶରେ ସିଲିଣ୍ଡର ଅଭାବ ଥିବାବେଳେ ଶ୍ମଶାନରୁ 414ଟି ସିଲିଣ୍ଡର ମିଳିବା ଗୋଟେ ନିଷ୍ପକ୍ଷ ଭାବେ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଏହି ବେଆଇନ ଗ୍ୟାସ କାରବାର ଏବଂ ସିଲିଣ୍ଡର ପରିବହନ ପାଇଁ ବ୍ୟବହୃତ ହେଉଥିବା ଏକାଧିକ ଗାଡ଼ିକୁ ମଧ୍ୟ ଅଧିକାରୀମାନେ ମଧ୍ୟ ଜବତ କରିଛନ୍ତି। 4 ଲକ୍ଷରୁ ଅଧିକ ଲୋକ ପାଇଛନ୍ତି ଚିଟଫଣ୍ଡର ଟଙ୍କା, ବିଧାନସଭାରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଉତ୍ତର। ରାଜ୍ୟରେ 4,27,488 ଜଣ କ୍ଷତିଗ୍ରସ୍ତ ଫେରିପାରିଛନ୍ତି ତାଙ୍କର ଚିଟଫଣ୍ଡ ଟଙ୍କା। ରୋଜ ଭ୍ୟାଲି ଗ୍ରୁପ, ଗୋଲ୍ଡେନ ହେକ୍ୟୁ ଭ୍ୟାଲି ଏବଂ ହାଇଟେକ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରମୋଟର ଗ୍ରୁପର 8,77,953 ଆବେଦନକାରୀଙ୍କ ମଧ୍ୟରୁ 3,27,642 ଜମାକାରୀଙ୍କୁ 128 କୋଟି ଟଙ୍କା ଫେରସ୍ତ କରାଯାଇଛି ବୋଲି ବିଧାନସଭାରେ ଲିଖିତ ଉତ୍ତର ଦେଇଛନ୍ତି ବିଧାୟକ ମୋହନ ଚରଣ ମାଝୀ। କମିଶନ ସୁପାରିଶ କରିଥିବା 99,845 ଜଣ କ୍ଷୁଦ୍ର ଜମାକାରୀଙ୍କୁ 77 କୋଟି ଟଙ୍କାର ମଧ୍ୟ କର୍ପସ ପାଣ୍ଠି ମଧ୍ୟ ପ୍ରଦାନ କରାଯାଇଛି। ମହିଳାଙ୍କ ସଞ୍ଚୟ ବଢ଼ାଉଛି ଏବେ ସୁଭଦ୍ରା, ହିତାଧିକାରୀଙ୍କ ସଞ୍ଚୟ 45% ବୃଦ୍ଧି। ରାଜ୍ୟ ସରକାରଙ୍କ ପ୍ରମୁଖ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା ପ୍ରଭାବରେ ହିତାଧିକାରୀମାନଙ୍କ ସଞ୍ଚୟରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇର ଗବେଷଣା ଶାଖା ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରେ କୁହାଯାଇଛି ଯେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ସଞ୍ଚୟରେ 45% ବୃଦ୍ଧି ହୋଇଛି। ହିତାଧିକାରୀମାନଙ୍କ ବ୍ୟୟରେ ମଧ୍ୟ 28% ଏହାକୁ ବୃଦ୍ଧି ଦେଖିବାକୁ ମିଳିଛି। ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ, ବଜ୍ରପାତ ସହିତ ପ୍ରବଳ ବର୍ଷାର ସମ୍ଭାବନା। ବର୍ତ୍ତମାନ ରାଜ୍ୟରେ ଖରା, ଗରମ, ଗୁଳୁଗୁଳି ଅନୁଭୂତ ସହିତ କାଁ ଭାଁ କୋହଲିଆ ପାଗ ରହିଛି। ରାଜ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ଆହୁରି 5 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଥିବା ନେଇ କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଭାଗ। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଏହାରି ପ୍ରଭାବରେ ରାଜ୍ୟରେ 5 ଦିନ ଯାଏଁ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ମଣ୍ଡିରୁ ଏପର୍ଯ୍ୟନ୍ତ ଉଠିନାହିଁ ଧାନ, ଚିନ୍ତାରେ ମୁଣ୍ଡରେ ହାତ ଦେଇଛନ୍ତି ଏବେ ଚାଷୀମାନେ। ସରକାର ମାରୁଛନ୍ତି ବାହାସ୍ପଦ। ଗ୍ରାଉଣ୍ଡ ଜିରୋରେ କିନ୍ତୁ ସ୍ଥିତି ବହୁତ ଭିନ୍ନ ରହୁଛି। ଚଳିତ ବର୍ଷ ସବୁଠାରୁ ଅଧିକ ଧାନ କିଣାଯାଇଥିବା ନେଇ କହିଛନ୍ତି ମନ୍ତ୍ରୀ। ହେଲେ ଏବେ ମଧ୍ୟ ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ସମ୍ବଲପୁର ଜିଲ୍ଲା ତଳବା ଧାନ ମଣ୍ଡିରେ ଏହାର ଅବସ୍ଥା ଦେଖିବାକୁ ମିଳୁଛି। ଠିକ ସମୟରେ ଚାଷୀଙ୍କ ଟୋକନ ଆସିନଥିବାରୁ ଆଜି ଚାଷୀ ତାର ସୁନାର ଫସଲକୁ ବିକ୍ରି କରିପାରିନାହିଁ ଏବଂ ମଣ୍ଡିରେ ଜଗି ବସିଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଧାନ ବିକ୍ରି କରିବାର ଶେଷ ଦିନ ଥିବାବେଳେ ଏବେ ସୁଦ୍ଧା ଚାଷୀଙ୍କ ଟୋକନ ଆସିନାହିଁ କଣ ପାଇଁ? ଫଳରେ କେମିତି ଅନ୍ନଦାତା ତାର ଧାନ ବିକ୍ରି କରିବ, ତାହାକୁ ନେଇ ମଧ୍ୟ ସେ ଏବେ ଚିନ୍ତାରେ ରହୁଛନ୍ତି। ଓଲଟି ଯାଇଛି ଟୁରିଷ୍ଟ ବସ୍, 5 ଜଣ ମୃତ ଏବଂ 30ରୁ ଅଧିକ ଆହତ। ଓଲଟି ଯାଇଛି ଟୁରିଷ୍ଟ ବସ୍, 5 ଜଣ ମୃତ ଏବଂ 30 ଜଣ ଆହତ ହୋଇଛନ୍ତି।
ଖୋର୍ଦ୍ଧା ଜିଲ୍ଲାର ବଲାଙ୍ଗୀରର 17 ନମ୍ବର ଜାତୀୟ ରାଜପଥରେ ଟୋକରା ନିକଟ ପିଠାଖାଇ ନିକଟରେ ଘଟିଛି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା। ସୂଚନା ଅନୁସାରେ, ବ୍ରହ୍ମପୁର ଅଞ୍ଚଳର ଆଖପାଖ 50 ଜଣ ତୀର୍ଥଯାତ୍ରୀ ଅନିଲ ନାମକ ଏକ ଘରୋଇ ବସ୍ରେ 3 ଦିନିଆ ଓଡ଼ିଶାର ବିଭିନ୍ନ ତୀର୍ଥଯାତ୍ରା ବୁଲିବା ପାଇଁ ବାହାରିଥିଲେ। ପ୍ରଥମ ଦିନରେ ବ୍ରହ୍ମପୁରରୁ ବାହାରି ସମ୍ବଲପୁର ଏବଂ ବଲାଙ୍ଗୀରର ହରିଶଙ୍କର ଯାଉଥିଲେ। ରାସ୍ତାରେ ଯିବା ସମୟରେ ଭାରସାମ୍ୟ ହରାଇ ବସ୍ଟି ମଧ୍ୟ ଓଲଟି ପଡ଼ିଥିଲା। ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, ପେନସନ ଉପରେ ଅଛି ଅବୈଧ ସମ୍ପର୍କରୁ ଜନ୍ମିତ ସନ୍ତାନଙ୍କ ଅଧିକାର। ଅବୈଧ ସମ୍ପର୍କରୁ ଜନ୍ମିତ ସନ୍ତାନଙ୍କ ଅଧିକାର ପେନସନ ଉପରେ ରହିଛି। ଜଣେ ରେଲୱେ କର୍ମଚାରୀଙ୍କ ସହିତ ଜଡ଼ିତ ମାମଲାର ଶୁଣାଣି କରି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କୋଲକାତା ହାଇକୋର୍ଟ। ସର୍ବୋଚ୍ଚ ଅଦାଲତଙ୍କ ଏହି ନିଷ୍ପତ୍ତି ଭବିଷ୍ୟତରେ ଏଭଳି ମାମଲା ପାଇଁ ଗୋଟେ ଉଦାହରଣ ରହିବ। ପୂର୍ବତନ ରେଲୱେ ଗେଟମ୍ୟାନ ଭାବେ କାର୍ଯ୍ୟରତ ଜଣେ ବ୍ୟକ୍ତି ଏହା ମାମଲା ରହିଛି ତାଙ୍କର। କୋଲକାତା ହାଇକୋର୍ଟ ଏହି ମାମଲାର ଶୁଣାଣି ତାଙ୍କ ସପକ୍ଷରେ କରିଛନ୍ତି। ତୈଳ ସଙ୍କଟ ଘଡ଼ିରେ ଶ୍ରୀଲଙ୍କା, ମାଲଦ୍ୱୀପ ଏବଂ ନେପାଳକୁ ଭାରତର ସହାୟତା। ଇରାନ ଯୁଦ୍ଧ ପାଇଁ ଦୁନିଆରେ ତୈଳ ସଙ୍କଟ ସୃଷ୍ଟି ହୋଇଥିବା ବେଳେ ଏବେ ଭାରତକୁ ପ୍ରଶଂସା ହେଉଛି। ଆଉ ପଡ଼ୋଶୀ ଭାରତର ପ୍ରଶଂସା ଶୁଣି ପାକିସ୍ତାନ ଏବେ ଜଳିବା ଆରମ୍ଭ କରିଦେଇଛି। ପାକିସ୍ତାନର ବିଶେଷଜ୍ଞ ତଥା କମର ଚିମା ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ସମାଲୋଚନା କରିଛନ୍ତି। କମର ଚିମା କହିଛନ୍ତି, ଇରାନ ଯୁଦ୍ଧ ପାଇଁ ସଙ୍କଟ ଆସିଛି ଆଉ ସଙ୍କଟ ଘଡ଼ିରେ ଭାରତ ବନ୍ଧୁ ସାଜି ଦକ୍ଷିଣ ଏସିଆ ରାଷ୍ଟ୍ରଗୁଡ଼ିକର ସହାୟତା କରୁଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସମସ୍ତେ ପ୍ରଶଂସା କରୁଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ଆସନ୍ତାକାଲିଠାରୁ କଡ଼ାକଡ଼ି ଯାଞ୍ଚ ହେବ। ସାର୍ଟିଫିକେଟ ନଥିଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ସରିଛି ଡେଡଲାଇନ୍। ଆସନ୍ତାକାଲିଠାରୁ କଡ଼ାକଡ଼ି ଯାଞ୍ଚ କରାଯିବ। ଅମାନିଆଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଯଦି ଆପଣଙ୍କ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତେବେ ଆପଣମାନେ ସାବଧାନ ହୋଇଯାଆନ୍ତୁ। ଆସନ୍ତାକାଲିଠାରୁ ରାଜ୍ୟରେ ପଲ୍ୟୁସନ ସାର୍ଟିଫିକେଟ ନେଇ ଆରମ୍ଭ ହେବାକୁ ଯାଉଛି ଜୋରଦାର ଧରପଗଡ଼। ଚାଳକଙ୍କ ପାଇଁ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ବା ପ୍ରମାଣପତ୍ର ଏବେ ବାଧ୍ୟତାମୂଳକ କରାଯାଇଛି। ଏହା ନଥିଲେ 10,000 ପର୍ଯ୍ୟନ୍ତ ଜରିମାନା ଏବଂ ପେଟ୍ରୋଲ ପମ୍ପରେ ତେଲ ମିଳିବାରେ ଆପଣମାନଙ୍କୁ ଅସୁବିଧା ହେଇପାରେ। NH 16ରେ ଓଲଟି ଯାଇଛି ଏସିଡ୍ ଭର୍ତ୍ତି ଟ୍ୟାଙ୍କର। ନିଶ୍ୱାସ ନେବା ଏବେ କଷ୍ଟ। ଯାନବାହନ ଚଳାଚଳ ବନ୍ଦ। ଘାଟିରେ ବଡ଼ ଧରଣର ଅଘଟଣ ଘଟିଛି। ଓଲଟି ପଡ଼ିଛି ଏସିଡ୍ ଭର୍ତ୍ତି ଟ୍ୟାଙ୍କର। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନାର 16 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ଏସିଡ୍ ଭର୍ତ୍ତି ଟ୍ୟାଙ୍କରଟି ଅନୁଗୁଳ ଆଡ଼କୁ ଆସୁଥିବା ବେଳେ ହରିଡାମୂଲର ବଳଘାଟିରେ ଓଲଟି ପଡ଼ିଛି। ସୂଚନା ଅନୁସାରେ, ଏସିଡ୍ ଟ୍ୟାଙ୍କରଟି ଆନ୍ଧ୍ରପ୍ରଦେଶ ବିଜୟବାଡ଼ାରୁ ଏସିଡ୍ ନେଇ ଅନୁଗୁଳ ଆସୁଥିବା ବେଳେ ଏବେ ଓଲଟି ପଡ଼ିଛି। ଉକ୍ତ ଟ୍ୟାଙ୍କରରେ 25 ଟନ୍ ଏସିଡ୍ ମଧ୍ୟ ରହିଥିଲା। ଟ୍ୟାଙ୍କର ଓଲଟିବା ପରେ ଜାତୀୟ ରାଜପଥ ବା 16ରେ ବ୍ରହ୍ମପୁରରୁ ଭୁବନେଶ୍ୱର ଏବେ ଯାତାୟାତଟି ବହୁତ ବାଧାପ୍ରାପ୍ତ ବା ବହୁତ ପ୍ରୋବ୍ଲେମ କରୁଛି।
ନୂତନ ଆର୍ଥିକ ବର୍ଷ 2026 ଏବଂ 27 ଆରମ୍ଭ ହୋଇଯାଇଛି ଏବଂ ଲାଗୁ ହୋଇଯାଇଛି ନୂତନ ନିୟମମାନେ। ଆରମ୍ଭ ହୋଇଛି ଆର୍ଥିକ ନୂତନ ବର୍ଷ 2026 ଏବଂ 27। ତେଣୁ ଦେଶରେ କିଛି ପରିବର୍ତ୍ତନ ବା ନିୟମ ଲାଗୁ ହୋଇଯାଇଛି। ଏଲପିଜି ଦର ପରିବର୍ତ୍ତନ ଠାରୁ ଆରମ୍ଭ କରିକି ଫାଷ୍ଟଟ୍ୟାଗ ଟ୍ୟାଗ ଏବଂ ବାର୍ଷିକ ପାସ୍ ପର୍ଯ୍ୟନ୍ତ ଅନେକ ନିୟମରେ ଆଜିଠାରୁ ପରିବର୍ତ୍ତନ ହେଇଛି। ତେବେ ଆସନ୍ତୁ ନଜର ପକାଇଦେବା ଆଜିଠାରୁ କେଉଁ କେଉଁ ଜିନିଷରେ ପରିବର୍ତ୍ତନ ହେବାକୁ ଯାଉଛି। ନୂତନ ଆର୍ଥିକ ବର୍ଷର ନୂତନ ନିୟମ। ଆଜିଠାରୁ ଆୟକର ନିୟମରେ ବଡ଼ ପରିବର୍ତ୍ତନ ହେଇଛି। 64 ବର୍ଷର ପୁରୁଣା ଆୟକର ଆଇନ ତଥା 1961 ମଧ୍ୟ ବଦଳି ଦିଆଯାଇଛି। ଦେଶରେ ଲାଗୁ ହେଇଛି E20 ବା ଇଥାନଲ ମିଶ୍ରିତ ପେଟ୍ରୋଲ। ଦେଶରେ ଲାଗୁ ହୋଇଯାଇଛି ଇଥାନଲ ଅଏଲ ଯୁକ୍ତ ପେଟ୍ରୋଲ। ଏପ୍ରିଲ 1ରୁ ଲାଗୁ ହେବା ନେଇ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ। BS2 ଠାରୁ ଆରମ୍ଭ କରି BS6 ସମସ୍ତ ଗାଡ଼ିରେ ପକାଇଲେ କୌଣସି ସମସ୍ୟା ହେବାର ନାହିଁ। ପ୍ରକୃତରେ ଆଜି ନୁହେଁ, ବରଂ 2020 ମସିହାରୁ ଏଭଳି ଇଥାନଲ ଅଏଲ ଯୁକ୍ତ ପେଟ୍ରୋଲ ଆମେମାନେ ମଧ୍ୟ ବ୍ୟବହାର କରୁଛୁ। ଇରାନ ଯୁଦ୍ଧରେ ମହିଳା ବାଟାଲିୟନଙ୍କ ଏଣ୍ଟ୍ରି। ଯୁଦ୍ଧ ବନ୍ଦ ହେବ, ନହେଲେ ଇରାନର ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ ଆମେରିକା ସେନା। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ନିୟନ୍ତ୍ରଣରୁ ହଟାଇବା ଏବେ ଆମେରିକାର ବିଭିନ୍ନ ଯୋଜନା ଭିତରୁ ଗୋଟିଏ ହୋଇପାରେ। କାରଣ ବାରମ୍ବାର ଆମେରିକାର ଚେତାବନୀ ସତ୍ତ୍ୱେ ସେଠାରେ ସ୍ଥିତି ସାମାନ୍ୟ ହେଉନାହିଁ। ତେବେ କ'ଣ କରିପାରିବ ଆମେରିକା? ହରମୁଜକୁ ନିୟନ୍ତ୍ରଣ କରିବା ପାଇଁ ଆମେରିକା କିଛି ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛି। ପାଲେଷ୍ଟାଇନ ମାନଙ୍କୁ ଫାଶୀ, ନେତାନ୍ୟାହୁ ସରକାର ଆଣିଛନ୍ତି ମୃତ୍ୟୁ ପରୱାନା। ଇରାନ ଯୁଦ୍ଧ ମଧ୍ୟରେ ଇସ୍ରାଏଲ ସଂସଦ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବିବାଦୀୟ ଆଇନକୁ ସେଠାରେ ଅନୁମୋଦନ କରିଛି। ଏହି ନୂତନ ଆଇନ ଅନୁଯାୟୀ ଆତଙ୍କବାଦୀ କାର୍ଯ୍ୟ ପାଇଁ ଦୋଷୀ ସାବ୍ୟସ୍ତ ପାଲେଷ୍ଟାଇନ ମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଦୋଷୀ ସାବ୍ୟସ୍ତ ବ୍ୟକ୍ତିମାନଙ୍କୁ ଦଣ୍ଡାଦେଶର 90 ଦିନ ମଧ୍ୟରେ ମୃତ୍ୟୁଦଣ୍ଡ ଦିଆଯିବ। ବ୍ୟତିକ୍ରମ କ୍ଷେତ୍ରରେ ଏହାକୁ 180 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ଏହି ଖବର ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧରେ ନିଆଁରେ ଘିଅ ଢାଲିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି।
ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ବ୍ରିଟେନ ଏବେ ଚିନ୍ତିତ। ବ୍ରିଟିଶର ପ୍ରଧାନମନ୍ତ୍ରୀ ତଥା କିର୍ ଷ୍ଟାମର ସ୍ୱୀକାର କରିଛନ୍ତି, ୟୁକେ ସରକାର ଏକୁଟିଆ ଇରାନ ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷର ଅର୍ଥନୈତିକ ପ୍ରଭାବର ମୁକାବିଲା କରିପାରିବ ନାହିଁ। ସେ ଡାଉନିଂ ଷ୍ଟ୍ରିଟରେ ପ୍ରମୁଖ ଶିଳ୍ପ ପ୍ରତିନିଧିମାନଙ୍କ ସହିତ ଏକ ଗୋଲ ଟେବୁଲ ଆଲୋଚନା କରି କହିଛନ୍ତି ଯେ ଏହାର ମୁକାବିଲା ପାଇଁ ଏକ ମିଳିତ ପ୍ରୟାସ ଆବଶ୍ୟକ ବୋଲି ସେ ଗୁରୁତ୍ୱାରୋପ କରିଛନ୍ତି। ବୈଠକରେ ଶକ୍ତି, ଜାହାଜ ଚଳାଚଳ ଏବଂ ଆର୍ଥିକ କ୍ଷେତ୍ରର ପ୍ରମୁଖ କମ୍ପାନୀର ପ୍ରତିନିଧିମାନେ ମଧ୍ୟ ସେଥିରେ ଯୋଗଦାନ କରିଥିଲେ। ଇରାନ ଆକ୍ରମଣ ପୂର୍ବରୁ ଟ୍ରମ୍ପଙ୍କ ମନ୍ତ୍ରୀ ତଥା ପ୍ରତିରକ୍ଷା ପାଣ୍ଠିରେ ନିବେଶ କରିବାକୁ କରିଥିଲେ ଚେଷ୍ଟା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଆମେରିକାର ପ୍ରତିରକ୍ଷା ବିଭାଗ ତଥା ପେଣ୍ଟାଗନ ସ୍ପଷ୍ଟ ଭାବରେ ଖଣ୍ଡନ କରିଛି ଯେ ଇରାନ ବିରୁଦ୍ଧରେ ସମ୍ଭାବ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଆମେରିକୀୟ ପ୍ରତିରକ୍ଷା ସଚିବ ତଥା ପିଟ୍ ହେଗସେଥଙ୍କ ଦଲାଲ ଏକ ବୃହତ ପ୍ରତିରକ୍ଷା ସମ୍ବନ୍ଧୀୟ ପାଣ୍ଠିରେ ନିବେଶ କରିବାକୁ ଚେଷ୍ଟା କରିଥିଲେ। ରିପୋର୍ଟ ୱାଲ ଷ୍ଟ୍ରିଟରେ ବେଶ ଆଲୋଡ଼ନ ମଧ୍ୟ ସୃଷ୍ଟି ହୋଇଛି। ତେବେ ପେଣ୍ଟାଗନ କହିଛି, ସମ୍ପୂର୍ଣ୍ଣ ତଥା ମାମଲାଟି ମନଗଢ଼ା ଏବଂ ଭ୍ରାମକ ଏବଂ ବାସ୍ତବତାର ସହିତ ଏଥିର କୌଣସି ସମ୍ପର୍କ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ସିବିଆଇ ଜାଲରେ ଏମସିଡି ତଥା ଡେପୁଟି କମିଶନର, 4 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଅଭିଯୋଗ। ଦିଲ୍ଲୀ ନଗର ନିଗମର ଏମସିଡି ଜଣେ ବରିଷ୍ଠ ଅଧିକାରୀଙ୍କୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବା ସିବିଆଇ ଗିରଫ କରି ନଗର ନିଗମ ପ୍ରଶାସନ ମଧ୍ୟରେ ଚାଲିଥିବା ଏକ ବଡ଼ ଧରଣର ଦୁର୍ନୀତିର ପର୍ଦ୍ଦାଫାଶ କରିଛି। ଲାଇସେନ୍ସ ବିଭାଗ ସହିତ ଜଡ଼ିତ ଏକ ମାମଲାରେ 4 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ସିବିଆଇ ତଥା ଶାହଦରା ନର୍ଥର ଡେପୁଟି କମିଶନର ତଥା ଲେଫ୍ଟନାଣ୍ଟ କର୍ଣ୍ଣଲ ଅଭିଷେକ କୁମାର ମିଶ୍ର ଏବଂ ଆକାଉଣ୍ଟାଣ୍ଟ ଦିବ୍ୟାଂଶୁ ଗୌତମଙ୍କୁ ରେଡ୍ ହ୍ୟାଣ୍ଡରେ ବା ରଙ୍ଗେ ହାତେ ତାଙ୍କୁ ଗିରଫ କରି ହେଫାଜତକୁ ମଧ୍ୟ ପଠାଇ ଦିଆଯାଇଛି।
ସୁରକ୍ଷା ଚିନ୍ତା ଏବେ ବଢ଼ିଯାଇଛି। ଚୀନ ସିସିଟିଭି ଉପରେ ଭାରତର କଡ଼ା ଆକ୍ସନ। ଭାରତର ସର୍ଭିଲାନ୍ସ ମାର୍କେଟ କିମ୍ବା ଇଲେକ୍ଟ୍ରୋନିକ ସିକ୍ୟୁରିଟି ଏବଂ ସର୍ଭିଲାନ୍ସ ଇଣ୍ଡଷ୍ଟ୍ରିରେ ଆସୁଛି ଗୋଟିଏ ବଡ଼ ଧରଣର ପରିବର୍ତ୍ତନ। 2026 ଆରମ୍ଭରୁ ସୁରକ୍ଷା ମାନଦଣ୍ଡ ଏବଂ ସାଇବର ସିକ୍ୟୁରିଟି ସମ୍ପର୍କିତ ଭାରତ ସରକାରଙ୍କ କଡ଼ା ନିୟମାବଳୀର ବଜାରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବିଶେଷ କରିକି ଚାଇନା ବ୍ରାଣ୍ଡମାନଙ୍କୁ ଲକ୍ଷ୍ୟ କରି ଏହି ପରିବର୍ତ୍ତନ ହେଉଛି। ସୁରକ୍ଷା ଦୃଷ୍ଟିରୁ ସରକାର ଚୀନ ନିର୍ମିତ କିଛି ସିସିଟିଭି କ୍ୟାମେରା ଏବଂ ଭିଡିଓ ସର୍ଭିଲାନ୍ସ ପ୍ରଡକ୍ଟର ବିକ୍ରୟ ଉପରେ ନିର୍ଣ୍ଣାୟକ ଲାଗୁ କରିବାକୁ ମଧ୍ୟ ଯାଉଛନ୍ତି। ଭାଇରାଲ ହେଉଛି ପିଙ୍କ ଏଲିଫେଣ୍ଟ। ରଙ୍ଗ ପରେ ହାତୀର ମୃତ୍ୟୁକୁ ନେଇ ଏବେ ବଢ଼ିଯାଇଛି ବିବାଦ। ଜଣେ ବିଦେଶୀ ଫଟୋଗ୍ରାଫର ଏକ ହାତୀକୁ ଗୋଲାପୀ ରଙ୍ଗ କରି ଫଟୋସୁଟ୍ କରିଥିବା ନେଇ ଇଣ୍ଟରନେଟରେ ଦ୍ରୁତ ଗତିରେ ଭାଇରାଲ ହୋଇଥିଲା। ପୁଣି ଆଜି ଏହାକୁ ନେଇ ଆଉ ଏକ ବିବାଦ ଦେଖାଦେଇଛି। ଜଣାପଡ଼ିଛି, ଯେଉଁ ହାତୀକୁ ଗୋଲାପୀ ରଙ୍ଗ ଦିଆଯାଇ ଫଟୋସୁଟ୍ କରାଯାଇଥିଲା, ସେହି ହାତୀର ଗତ ମାସରେ ମୃତ୍ୟୁ ଘଟିଛି। ଏବେ ଜୟପୁରରେ ହାତୀ ମୃତ୍ୟୁ ରଙ୍ଗ ଯୋଗୁଁ ହୋଇଥିବା ନେଇ ଲୋକମାନେ ମଧ୍ୟ ଦାବି କରୁଛନ୍ତି। ବର୍ଷା ସହିତ କୁଆପଥର ମାଡ଼ର ସମ୍ଭାବନା, ଚାରିଟି ଜିଲ୍ଲାକୁ ଜାରି ହୋଇଛି ଆଲର୍ଟ। ବର୍ତ୍ତମାନ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହୁଛି। ଏହାରି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କିଛି ଦିନ ଧରି ବିଜୁଳି ଘଡ଼ଘଡ଼ି ସହିତ ବହୁତ ବଡ଼ ପବନ ବେଗ ହେଉଛି। ତେବେ ଆସନ୍ତା 24 ଘଣ୍ଟାରେ କୁଆପଥରରେ ବର୍ଷା ହେଇଯିବ। ଏହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ପାଇଁ ଚାରିଟି ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଗ୍ୟାସ୍ ସମସ୍ୟାର ସମାଧାନ, ମାତ୍ର 500 ଟଙ୍କାରେ ଆବେଦନ। 500 ଟଙ୍କା ଦେଇ ଆବେଦନ କରିପାରିବେ ପିଏନଜି। ଆଉ ଆବେଦନର 90 ଦିନରେ ମିଳିପାରିବ ଆପଣଙ୍କୁ ପିଏନଜିର ସଂଯୋଗ। ରାଜ୍ୟ ତଥା ଦେଶରେ ଏଲପିଜି ସଙ୍କଟ ଦେଖାଯିବା ପରେ ସରକାର ପିଏନଜି ସଂଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର, କଟକରେ ପିଏନଜି ସଂଯୋଗକୁ ନେଇ ବଡ଼ ବୟାନ କରିଛନ୍ତି ଜିଏଲର ବ୍ୟବସାୟିକ ମ୍ୟାନେଜର ତଥା ସୌମ୍ୟରଞ୍ଜନ ମହାନ୍ତି। ସେ କହିଛନ୍ତି, ଭୁବନେଶ୍ୱରରେ ଏବେ ଦୈନିକ 100ଟି ପିଏନଜି ସଂଯୋଗ ମଧ୍ୟ ଦିଆଯାଉଛି। ହୁ ହୁ ହୋଇ ଜଳିଯାଇଛି ତିନିଟି ଦୁଇ ଚକିଆ ସହିତ କାର। ସକାଳୁ ସକାଳୁ ଟ୍ୱିନ୍ ସିଟିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କଟକରେ ଇଲେକ୍ଟ୍ରିକ ସ୍କୁଟିରେ ନିଆଁ ଲାଗିଯାଇଥିବା ବେଳେ ଭୁବନେଶ୍ୱରରେ ଏକ ଔଷଧ କାରଖାନାରେ ଭୟଙ୍କର ନିଆଁ ଲାଗିଛି। କଟକ ହାଇକୋର୍ଟ ନିକଟରେ ଗାଡ଼ିରେ ଲାଗିଛି ଭୀଷଣ ନିଆଁ, ଯାହାକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀ। କିନ୍ତୁ ଏଯାଏଁ ନିଆଁ ଲିଭିବାରେ ସଫଳ ହୋଇନାହାନ୍ତି। ନିଆଁ ସମ୍ପୂର୍ଣ୍ଣ ଅଣାୟତ୍ତର ହୋଇପଡ଼ିଛି। ଇଲେକ୍ଟ୍ରିକାଲ ସ୍କୁଟିରେ ନିଆଁ ଲାଗି ଅନ୍ୟ ଗାଡ଼ିରେ ମଧ୍ୟ ଏବେ ନିଆଁ ଲାଗିଛି।
ଛତିଶଗଡ଼ ପୋଲିସକୁ ବଡ଼ ଧରଣର ସଫଳତା। ମାଓ ଡମ୍ପରରୁ ଜବତ ହେଲା 7 କେଜି ସୁନା। ହାତରେ ଆଉ କିଛି ଘଣ୍ଟାର ସମୟ। ଡେଡଲାଇନ ପୂର୍ବରୁ ଛତିଶଗଡ଼ର ବିଜାପୁର ପୋଲିସକୁ ବହୁତ ବଡ଼ ଧରଣର ସଫଳତା ମିଳିଛି। ମାଓ ଡମ୍ପରରୁ ବହୁତ ବିପୁଳ ପରିମାଣର ସୁନା ସହିତ କୋଟି କୋଟି ଟଙ୍କା ଠାବ ହୋଇଛି। ପ୍ରାୟ 7 କିଲୋଗ୍ରାମ ସୁନା, 2 କୋଟି 90 ଲକ୍ଷ ଟଙ୍କା ନଗଦ ମଧ୍ୟ ପ୍ରାପ୍ତ ହୋଇଛି ତାଙ୍କୁ। ଅର୍ଥାତ୍ ମୋଟ 14 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଏଥିସହିତ ମାଓ ଡମ୍ପରୁ AK-47, INSAS ଏବଂ ଏସ୍ଏଲ୍ଆର୍କୁ ମିଶାଇ ମୋଟ 93ଟି ବନ୍ଧୁକ ଜବତ ହୋଇଥିବା ବେଳେ 25 କ୍ୟାଡରର ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଶ୍ରୀଲଙ୍କା ପାଇଁ ସଙ୍କଟ ମୋଚନ ସାଜିଛି ଭାରତ, ପଠାଇଛି ଟନ୍ ଟନ୍ ଇନ୍ଧନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧକୁ ଆଜି 32 ଦିନ ପୂରି ଯାଇଛି। ଆଉ ଏହି 32 ଦିନ ଭିତରେ ଏସୀୟ ଦେଶଗୁଡ଼ିକ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ବଡ଼ ପ୍ରଭାବର ଇନ୍ଧନ ଉପରେ ଦେଖିବାକୁ ମିଳୁଛି। ଭାରତ ସମେତ ଅଧା ରାଷ୍ଟ୍ର ଏବେ ଗମ୍ଭୀର ଇନ୍ଧନ ସଙ୍କଟକୁ ସେମାନେ ଭୋଗ କରୁଛନ୍ତି। ସବୁଠାରୁ ଦୟନୀୟ ପରିସ୍ଥିତିରେ ଦିନ କାଟୁଛି ଭାରତର ପଡ଼ୋଶୀ ତଥା ଶ୍ରୀଲଙ୍କା। ଇନ୍ଧନ ଅଭାବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଶ୍ରୀଲଙ୍କାବାସୀ। ଆଉ ଏପରି ପରିସ୍ଥିତିରେ ବନ୍ଧୁଙ୍କୁ ସାହାଯ୍ୟ କରିବା ପାଇଁ ପହଞ୍ଚି ଯାଇଛି ଆମର ଭାରତ। ପୁଣି ଫେରିବ କିରୋସିନ ଯୁଗ, ପେଟ୍ରୋଲ ପମ୍ପରେ ବିକ୍ରି ହେବ କିରୋସିନ। ସାରା ବିଶ୍ୱରେ ଗ୍ୟାସ ସିଲିଣ୍ଡର ସଙ୍କଟ ଦିନକୁ ଦିନ ଗମ୍ଭୀର ହେଉଥିବା ବେଳେ ଏହାରି ଭିତରେ ଏବେ କେନ୍ଦ୍ର ସରକାର ବଡ଼ ଧରଣର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର କିରାସିନକୁ ପୁଣି ଥରେ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିରୋସିନ ବିକ୍ରି ଉପରେ ପ୍ରତିବନ୍ଧକ ହଟାଇ ଦିଆଯାଇଛି ଏବଂ 60 ଦିନର ଅବଧିକୁ ତାହାକୁ ମଧ୍ୟ ବଢ଼େଇ ଦିଆଯାଇଛି। ଏବେ 60 ଦିନର ଅବଧିକୁ ମଧ୍ୟ ବଢ଼େଇ ଦେବା ପରେ ପେଟ୍ରୋଲ ପମ୍ପରେ ପୂର୍ବ ପରି କିରୋସିନ ମଧ୍ୟ ବିକ୍ରି ହେଇପାରେ। ଦିଲ୍ଲୀ ଉପରେ ଆତଙ୍କୀଙ୍କ ଆଖି, ଭାରତରେ ମୁଣ୍ଡ ଗଡ଼ାଇବାକୁ ବଡ଼ ପ୍ଲାନ୍। ଦେଶ ରାଜଧାନୀରେ ଚାଲିଛି କଣ? ଦିଲ୍ଲୀ ଉପରେ ନଜର ପକାଇଛନ୍ତି ଆତଙ୍କବାଦୀ। କିନ୍ତୁ ସୁରକ୍ଷା ଏଜେନ୍ସିଙ୍କ ବୁଦ୍ଧି ଯୋଗୁଁ ଆମକୁ ସଫଳତା ମିଳିଛି। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଏବଂ କେନ୍ଦ୍ରୀୟ ଏଜେନ୍ସି ଦିଲ୍ଲୀ ସୀମାର ଆତଙ୍କବାଦୀଙ୍କ ସବୀର ଅହମ୍ମଦ ଲୋନିଙ୍କୁ ସେଠାରୁ ଗିରଫ କରିଛନ୍ତି। ରିପୋର୍ଟ ଅନୁଯାୟୀ, ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ତଥା ଆଇଏସ୍ଆଇର ନିର୍ଦ୍ଦେଶରେ ଶିବିର ତଥା ବାଂଲାଦେଶରୁ ଏକ ନୂତନ ମଡେଲ ମଧ୍ୟ ପ୍ରସ୍ତୁତ କରୁଥିଲା। ଇରାନ ପରେ ଏସିଆରେ ହେବାକୁ ଯାଉଛି ଆଉ ଗୋଟିଏ ଯୁଦ୍ଧ। ଜାପାନ ନିଜର ସାମରିକ କ୍ଷମତାକୁ ସୁଦୃଢ଼ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ନେଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ତଥା ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ରର ପ୍ରଥମ ବ୍ୟାଚ୍ ନିୟୋଜିତ କରିଛି। ସାମରିକ ଅଧିକାରୀମାନେ କହିଛନ୍ତି ଯେ ଦେଶର ଦକ୍ଷିଣ ପଶ୍ଚିମ ଭାଗରେ ଅବସ୍ଥିତ ଏକ ସେନା ଘାଟିରେ ଏହି କ୍ଷେପଣାସ୍ତ୍ରଗୁଡ଼ିକୁ ନିୟୋଜିତ କରାଯାଇଛି। ଏହାଦ୍ୱାରା ଚୀନ ସହିତ ଉତ୍ତେଜନା ବୃଦ୍ଧି ପାଇବାର ସେଠାରେ ମଧ୍ୟ ଆଶଙ୍କା ଦେଖାଯାଇଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।